କେତେ ସୁନ୍ଦର ମଣିଷଟା ଥିଲା ରେ ଚଣ୍ଡାଳ, କଣ କଲୁ?
କ'ଣ ହେଇଗଲା ରେ? କେମିତି ଚଳିବ ତା ପରିବାର ତା ବିନା?
ଜନ୍ମ ହେଇଛି ତ ମରିବା, ହେଲେ ଏତେ କମ ବୟସରେ ଭାବିଲେ ଦୁଃଖ ଲାଗୁଛି।
ଯେବେ ସେ ବଞ୍ଚିଥିଲା ତା ବିଷୟରେ ଭଲ ବୋଲି ପଦେ କେହି କହିଲନି, ଆଉ ମରିଗଲା ପରେ ଏତେ ଭଲ ପାଇବା କ'ଣ ପାଇଁ? ଆଉ ତୁ କ'ଣ କହୁଥିଲୁ, ତା ଝିଅକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଛି ପଇସା ସେଭ୍ କରିବା ପାଇଁ। ଆଉ ତୁ କ'ଣ କହୁଥିଲୁ, ଯୌତୁକ ପଇସାରେ ବାଇକରେ ବୁଲୁଛି। ଆଉ ତମେ କ'ଣ କହିଲ, ଛୁଆକୁ ପାଠ ପଢ଼େଇ ପାରିଲାନି ବୋଲି ତା ସ୍ତ୍ରୀ ଛାଡ଼ିକି ପଳେଇଗଲା।
ଦେଖୁଛ, ତୁମେ ମଲା ପରେ ବି ଲୋକମାନେ ତମ ବିଷୟରେ କଥାବାର୍ତ୍ତା ହଉଛନ୍ତି।
ଯମରାଜ, ମୁଁ ମଲା ପରେ ବି ଯଦି ଲୋକମାନେ ମୋ ବିଷୟରେ କଥା ହେଉଛନ୍ତି, ତାହେଲେ ଲୋକମାନେ ନିହାତି ମୋତେ ଭଲ ପାଉଥିବେ।
ଯଦି ସେ ତମକୁ ଏତେ ଭଲ ପାଉଥିଲେ, ତମେ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲ, ସେମାନେ ତ ହେଲ୍ପ କରିପାରିଥାନ୍ତେ।
ଯମରାଜ, ମୁଁ ଗୋଟେ ବହୁତ ବଡ଼ ରୋଗରେ ପୀଡ଼ିତ ହେଇଥିଲି ଆଉ ସେମାନେ ଗାଁ ଲୋକ, ସେମାନଙ୍କର କିଛି ଗୋଟେ ଲିମିଟ୍ ଅଛି। ସେମାନେ ଯେତିକି ପାରିଲେ ମୋତେ ହେଲ୍ପ କରିଛନ୍ତି। ମୋର ତାଙ୍କୁ ନେଇ କୌଣସି କମ୍ପ୍ଲେନ୍ ନାହିଁ। କିନ୍ତୁ ମୋ ଲାଇଫରେ ଗୋଟେ ବଡ଼ ରିଗ୍ରେଟ୍ ରହିଗଲା ଯମରାଜ।
ରିଗ୍ରେଟ୍?
ହଁ ଯମରାଜ, ମୁଁ ଟର୍ମ ଇନ୍ସୁରାନ୍ସ ନେବାକୁ ଭୁଲିଗଲି। ଯଦି ବଞ୍ଚିଥିଲା ବେଳେ ମୁଁ ଟର୍ମ ଇନ୍ସୁରାନ୍ସ ନେଇଥାନ୍ତି, ତାହେଲେ ମୋ ପରିବାର ଆଜି ବେସାହାରା ହେଇନଥାନ୍ତା। ମୋ ପରିବାରର ଚଳିବା ଖର୍ଚ୍ଚ, ମୋ ଛୁଆଙ୍କର ପାଠପଢ଼ା ଖର୍ଚ୍ଚ ସବୁ କିଛି ମୋ ବିନା ବି ସିକ୍ୟୋର ହେଇପାରିଥାନ୍ତା।
ଇଏ ଟର୍ମ ଇନ୍ସୁରାନ୍ସ କ'ଣ?
ଟର୍ମ ଇନ୍ସୁରାନ୍ସ ଯିଏ ଆପଣଙ୍କ ଫ୍ୟାମିଲିକୁ ସିକ୍ୟୋର କରେ ଆଉ ଦିଏ ସୁରକ୍ଷା ଅପ୍ ଟୁ କରୋଡ଼୍ସ ଯାଏ।
ତାହେଲେ ତମେ ନେଲନି କ'ଣ ପାଇଁ?
ମୁଁ ସବୁବେଳେ ଭାବିଲି କି ବହୁତ କଷ୍ଟଲି ହେଇଥିବ, କିନ୍ତୁ ପରେ ଜାଣିଲି ୟାର ପ୍ରିମିୟମ୍ ଷ୍ଟାର୍ଟ ହୁଏ ମାତ୍ର 400ରୁ 500 ପ୍ରତି ମାସ। କିନ୍ତୁ ସେତେବେଳୁ ବହୁତ ଲେଟ୍ ହେଇସାରିଥିଲା। ତାପରେ ଏବେ ଆମ ଗଭର୍ଣ୍ଣମେଣ୍ଟ ଏଥିରୁ ଜିଏସଟି ବି କାଟି ଦେଇଛନ୍ତି।
ତାହେଲେ ତମକୁ ତ ସେ ଟର୍ମ ଇନ୍ସୁରାନ୍ସ ନିହାତି ନେବାର ଥିଲା।
ନିହାତି ଯମରାଜ, ଯଦି ମୁଁ ଟର୍ମ ଇନ୍ସୁରାନ୍ସ ନେଇଥାନ୍ତି, ତାହେଲେ ମୋ ପରିବାରର ଫ୍ୟୁଚର ପୁରା ସିକ୍ୟୋର ହେଇଥାନ୍ତା। ଆଉ ସବୁଠୁ ଭଲ କଥା, ଯଦି ୟାକୁ ମୁଁ ବହୁତ କମ୍ ବୟସରୁ ନେଇଥାନ୍ତି, ତାହେଲେ ମୋତେ ପ୍ରିମିୟମ୍ ସେତେ କମ୍ ପଡ଼ିଥାନ୍ତା ଆଉ ଜୀବନ ସାରା ମୋତେ ସେଇ ଆମାଉଣ୍ଟଟାକୁ ଦେବାକୁ ପଡ଼ିଥାନ୍ତା। କିନ୍ତୁ ଏବେ ଭାବିକି ଲାଭ କ'ଣ? ମୁଁ ତ ଭୁଲ କରିସାରିଛି, କିନ୍ତୁ ଆପଣମାନେ ସିଏ ଭୁଲ କରନ୍ତୁନି। ଆଜି ହିଁ ଆପଣଙ୍କ ଫ୍ୟାମିଲିକୁ ସିକ୍ୟୋର କରାନ୍ତୁ, ଯେମିତି ଆପଣଙ୍କ ବିନା ବି ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଆପଣମାନେ ଥରେ ଭାବନ୍ତୁ, ସମୟ ଥାଉ ଥାଉ। ଆଉ ସମୟ ଚାଲିଗଲେ ଭାବିକି ଆଉ କି ଲାଭ? ୟା ଭଳିଆ।
କମ୍ପେୟାର କରନ୍ତୁ plans from trusted insurance company ଆଉ ନିଜ ହିସାବରେ ସିଲେକ୍ଟ କରନ୍ତୁ। ଯଦି ଆପଣମାନେ ଅନଲାଇନ୍ରୁ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 15% ଡିସକାଉଣ୍ଟ ମିଳିବ। ୱେଟ୍ କରନ୍ତୁନି, ଏବେ ହିଁ ଆପଣଙ୍କ ଫ୍ୟାମିଲିକୁ ସିକ୍ୟୋର କରନ୍ତୁ। ବାୟୋରେ ଲିଙ୍କ ଅଛି।